ଗତ 2 ଦିନ ତଳେ ହେଉଥିବା ବାହୁଡ଼ା ଯାତ୍ରାରେ ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକର ପ୍ରସିଦ୍ଧ ଶୈବପୀଠ କପିଳାସର ପାଦଦେଶର ଦେଉଗାଁ ଛକଠାରେ ପୂଜିତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। 9 ଦିନ ବ୍ୟାପୀ ଗୁଣ୍ଡିଚାରେ ରଥଯାତ୍ରାରେ ମାଉସୀ ଘରୁ ଆଜି ବାହୁଡ଼ାରେ ନିଜ କ୍ଷେତ୍ରକୁ ଫେରିଛନ୍ତି। ଆଜିର ବାହୁଡ଼ା ପର୍ବରେ ରଥରେ ବିରାଜିତ ଠାକୁରଙ୍କୁ ଅତି ଆନନ୍ଦ ଓ ଉଲ୍ଲାସର ସହିତ ରଥକୁ ଭିଡ଼ି ଭିଡ଼ି ଆଣିଛନ୍ତି। କିନ୍ତୁ ଦୁଃଖର ଓ ପରିତାପର ବିଷୟ, ରଥରେ ଠାକୁରଙ୍କର ଦର୍ଶନ କରି ଟିକିଏ ସାନ୍ନିଧ୍ୟ ନିମନ୍ତେ ଭକ୍ତଟିଏ ଅତି ଭାବ ବେଗରେ ଚାତକ ପରି ଜଗି ରହିଥିବା ସମୟରେ ପୂଜା ପଣ୍ଡା ଓ ସେବକ ମାନଙ୍କର ମନମାନି ଏଠାରେ ଦେଖିବାକୁ ମିଳିଛି। ସନ୍ଧ୍ୟା 7ଟା ସମୟରେ ରଥରେ ଥିବା ଠାକୁରଙ୍କ ପହଡ଼ ପକାଇ ଏମାନେ ଘରକୁ ଛୁ ମାରିଛନ୍ତି। ରଥରେ ଠାକୁରଙ୍କର ଦର୍ଶନ ପାଇଁ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ମନ ଦୁଃଖରେ ଠାକୁରଙ୍କର ଦର୍ଶନ ନ କରି ଫେରୁଥିବାର ଦେଖିବାକୁ ମିଳୁଅଛି। ପୂଜକ ଓ ସେବାୟତ ମାନଙ୍କର ଏପରି ମନମାନିକୁ ନେଇ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ଦେବୋତ୍ତର ବିଭାଗ ପକ୍ଷରୁ ଦେଉଗାଁ ଠାରେ ଉକ୍ତ ରଥଯାତ୍ରା ଅନୁଷ୍ଠିତ ହେଉଥିବା ସ୍ଥଳେ କିପରି ଏପରି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ କିଏ ଦାୟୀ ରହିବ ବୋଲି ଅଞ୍ଚଳବାସୀମାନଙ୍କ ମଧ୍ୟରେ ପ୍ରଶ୍ନ ସୃଷ୍ଟି କରିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।